ନମସ୍କାର ଓଡ଼ିଶା, ଶୁଭ ସକାଳ। ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 10ଟି ମୁଖ୍ୟ ଖବର। ତ ଖବରଗୁଡ଼ିକ ଉପରେ ନଜର ପକାଇବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ନମ୍ବର 1, କାନାଡ଼ା ଉଚ୍ଚାୟୁକ୍ତଙ୍କୁ ଜବାବ ତଲବ କଲା ଭାରତ। ଭାରତ କାନାଡ଼ାର ହାଇ କମିଶନରକୁ ଜବାବ ତଲବ କରିଛି। କାନାଡ଼ାର କୂଟନୀତିକ ମିଶନ ଓ କନସୁଲେଟ୍ ବିରୋଧରେ ବିଚ୍ଛିନ୍ନତାବାଦୀ ତଥା ଉଗ୍ରବାଦୀ ଉପାଦାନଗୁଡ଼ିକର କାର୍ଯ୍ୟକଳାପକୁ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ଶନିବାର ଭାରତ ସରକାର ଏହାର କୂଟନୈତିକ ମିଶନ ଏବଂ କନସୁଲେଟ୍ର ସୁରକ୍ଷାକୁ କିପରି ଉଲ୍ଲଂଘନ କରିବାକୁ ଅନୁମତି ଦିଆଯାଇଛି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛନ୍ତି। ଏହା ସହ ମଧ୍ୟ କୁହାଯାଇଛି ଯେ ଭିଏନା କନଭେନସନ୍ ଅନୁଯାୟୀ କାନାଡ଼ାକୁ ଏହାର ଦାୟିତ୍ୱ ମନେ ରଖିବାର ଆବଶ୍ୟକତା ରହିଛି। ଏହିପରି କାର୍ଯ୍ୟରେ ସମ୍ପୃକ୍ତ ଥିବା ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ ଗିରଫ ଏବଂ କୋର୍ଟ ଚାଲାଣ କରିବାକୁ କୁହାଯାଇଛି। Number 2, WPL final, Mumbai Indians champion. ମୁମ୍ବାଇର ବ୍ରାବର୍ନ ଷ୍ଟାଡିୟମରେ ଖେଳାଯାଇଥିବା ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସିଜିନ୍ ଫାଇନାଲ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 7 ୱିକେଟ୍ରେ ବିଜୟୀ ହୋଇଛି। ଫଳରେ ପ୍ରିମିୟର ଲିଗ୍ର ପ୍ରଥମ ସିଜିନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ମେଗ୍ ଲାନିଂ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ହେଲେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଦିଲ୍ଲୀ 20 ଓଭରରେ 9 ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମେଗ୍ ଲାନିଂ 25, ଶିଖା ପାଣ୍ଡେ 27 ଏବଂ ରାଧା ଯାଦବ 27 ରନ୍ କରି ଅପରାଜିତ ରହିଥିଲେ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 19.3 ଓଭର ଖେଳି ତିନିଟି ୱିକେଟ୍ ହରାଇ ବିଜୟୀ ହୋଇଛି। ପୁରା ଲିଗ୍ରେ ପ୍ରଭାବୀ ବ୍ୟାଟିଂ କରିଥିବା ବ୍ରଣ୍ଟ 55 ବଲ୍ରୁ 60 ରନ୍ରେ ଅପରାଜିତ ରହି ଦଳର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଅଧିନାୟିକା ହରମନପ୍ରୀତ କୌର 37 ରନ୍ ସ୍କୋର କରିଥିଲେ। ଦିଲ୍ଲୀ ବୋଲରଙ୍କ ମଧ୍ୟରେ ରାଧା ଯାଦବ ଓ ଜେସ୍ ଜୋନାସେନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 3, କୋଚିରେ କୋଷ୍ଟଗାର୍ଡ ହେଲିକପ୍ଟରର ଦୁର୍ଘଟଣାଗ୍ରସ୍ତ। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। କେରଳ କୋଚିରେ ଭାରତୀୟ କୋଷ୍ଟଗାର୍ଡ ହେଲିକପ୍ଟରର ଦୁର୍ଘଟଣା ହୋଇଛି। ପାଇଲଟ ଯାଞ୍ଚ କରୁଥିବା ସମୟରେ ALH ଧ୍ରୁବ 25 ଫୁଟ ଉଚ୍ଚରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ତିନି ଜଣ ଥିଲେ। ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ପରେ ରନୱେ କିଛି ସମୟ ପାଇଁ ବନ୍ଦ ରହିଛି। ମିଳିଥିବା ସୂଚନା ଅନୁସାରେ ALH ଧ୍ରୁବର ପରୀକ୍ଷଣ କରୁଥିଲେ ପାଇଲଟ। ଏହି ସମୟରେ 25 ଫୁଟ ଉପରେ ଉଡ଼ୁଥିବା ସମୟରେ ଭାରସାମ୍ୟ ହରାଇଥିଲା ହେଲିକପ୍ଟର। କୋଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ଏଥିରେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ପାଇଲଟଙ୍କ ପାଇଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଆରସିଜି ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। କେଉଁ କାରଣରୁ ଦୁର୍ଘଟଣା ଘଟିଲା, ତାହା ଜଣାପଡ଼ିନାହିଁ। ନମ୍ବର 4, ଏପ୍ରିଲ 17ରେ ରାଜରାସ୍ତାକୁ ଓହ୍ଲାଇବ ଫାର୍ମାସିଷ୍ଟ ସଂଘ। ଏପ୍ରିଲ 17ରେ ରାଜରାସ୍ତାକୁ ଓହ୍ଲାଇବେ ଫାର୍ମାସିଷ୍ଟ ସଂଘ। ଏଭଳି କିଛି ଚେତାବନୀ ଦେଲେ ଫାର୍ମାସିଷ୍ଟ ସଂଘ। ସାରା ରାଜ୍ୟରେ 55,000 ଫାର୍ମାସିଷ୍ଟ ଓ ଛାତ୍ରଛାତ୍ରୀ ରହିଥିବା ବେଳେ ମାତ୍ର 2600 ଫାର୍ମାସିଷ୍ଟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏପରିକି ଗାଁ ଗହଳିରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମେଡ଼ିସିନ ବିତରଣ କରିବାକୁ ଦିଆଯାଉଥିବା ବେଳେ ଫାର୍ମାସିଷ୍ଟମାନେ ନିଜ କାମରୁ ଦୂରେଇ ରହୁଥିବା ଅଭିଯୋଗ କରିଛନ୍ତି। ଆଗାମୀ ସମୟରେ ଅର୍ଥାତ୍ 16 ଏପ୍ରିଲ ପୂର୍ବରୁ 30,000 ପୋଷ୍ଟ ପୂରଣ ସହ ଅନ୍ୟ 12ଟି ଦାବି ପୂରଣ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ନଚେତ୍ ଏପ୍ରିଲ 17ରେ ରାଜଧାନୀରେ ଆମରଣ ଅନଶନ କରିବ ସଂଘ। ନମ୍ବର 5, ଆଜି 23 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆଜି 23ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଜାରି କରିଛି। ସେହିଭଳି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ସୁନ୍ଦରଗଡ଼, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଓ ଗଜପତିରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ନମ୍ବର 6, ଗୁରୁଜଙ୍ଗରେ ହେବ କୃତ୍ରିମ ଅଙ୍ଗ ନିର୍ମାଣ କେନ୍ଦ୍ର। ଖୋର୍ଦ୍ଧା ପୌର ପରିଷଦ ଅଧୀନ ଗୁରୁଜଙ୍ଗଠାରେ ଏକ କୃତ୍ରିମ ଅଙ୍ଗ ନିର୍ମାଣ କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରାଥମିକ ଚରଣରେ ପ୍ରାୟ 16 ଲକ୍ଷ ଟଙ୍କାର ବଜେଟ୍ ଅନୁଦାନ ଦେଇଛି। ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟାରେ ବନ୍ଦ ହୋଇଯାଇଥିବା ଗୁରୁଜଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଏହି କେନ୍ଦ୍ର ପ୍ରତିଷ୍ଠା ହେବ। ଏନେଇ ଜିଲ୍ଲା ପ୍ରଶାସନର ଏକ ବୈଠକରେ ସେହି ବିଦ୍ୟାଳୟର ପୁନରୁଦ୍ଧାର ସହ ସେଠାରେ ଏହି କେନ୍ଦ୍ର ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ଏଥିପାଇଁ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଚରଣରେ ବିଦ୍ୟାଳୟ କୋଠାର ପୁନରୁଦ୍ଧାର ଓ ମରାମତି କରିବାକୁ 15,30,000 ଟଙ୍କା ଅନୁଦାନ ଦିଆଯାଇଛି। ଏହି ଅନୁଦାନରେ ବିଦ୍ୟାଳୟ କୋଠା ମରାମତି ସହ ଶୌଚାଳୟ, ଗୋଦାମ ଘର, ନୂଆ କବାଟ ଝରକା ସଂଯୋଗ ଆଦି ପାଇଁ 9,80,000 ଟଙ୍କା ଖର୍ଚ୍ଚ କରାଯିବ। ବଳକା 5,50,000 ଟଙ୍କା ବିଦ୍ୟୁତ ସଂଯୋଗ, ବିଦ୍ୟୁତ ଉପକରଣ ପାଇଁ ଖର୍ଚ୍ଚ କରାଯିବ। ଏହି କାର୍ଯ୍ୟ ଖୋର୍ଦ୍ଧା ବ୍ଲକ ପକ୍ଷରୁ କରାଯିବ। ନମ୍ବର 7, 2025 ଫେବୃଆରୀ ଯାଏଁ ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ହୃଦରୋଗର ଚିକିତ୍ସା। ହୃଦରୋଗର ଦେୟମୁକ୍ତ ଚିକିତ୍ସା ସେବାରେ ବିରାମ ଲାଗିବ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଟି ଜୀବନ ମୂଲ୍ୟବାନ ଓ ସମସ୍ତଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟସେବା ଆହ୍ୱାନକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୁଚିନ୍ତିତ ରଣନୀତି ଜରିଆରେ ଅନେକ ପଦକ୍ଷେପ ଗ୍ରହଣ କରୁଛି। ଏହି କ୍ରମରେ ମାଗଣା ହୃଦରୋଗ ଚିକିତ୍ସା ପାଇଁ ରାଜ୍ୟ ସରକାର 4 ବର୍ଷ ହେଲାଣି ସତ୍ୟସାଇ ହାର୍ଟ ହସ୍ପିଟାଲ ସହ କରିଥିବା ଚୁକ୍ତିକୁ ଆଉ 2 ବର୍ଷ ପାଇଁ ବଢ଼ାଇଛନ୍ତି। ଏହି ଚୁକ୍ତି ବଳରେ ରାଜ୍ୟରେ 1000 ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ମିଳିବ। ସେହିପରି ପ୍ରଶାନ୍ତି Medical Services and Research Foundation ସହ ରାଜ୍ୟ ସରକାର 2 ବର୍ଷ ଚୁକ୍ତି ବଢ଼ାଇଛନ୍ତି। ସୂଚନା ଅନୁସାରେ, ଗତ 4 ବର୍ଷ ମଧ୍ୟରେ ରାଜ୍ୟର 940 ଶିଶୁଙ୍କର ମାଗଣାରେ ହୃଦରୋଗ ଅସ୍ତ୍ରୋପଚାର କରାଯାଇଛି। 2018ରୁ 2022 ମଧ୍ୟରେ 256 ଜଣ ସାବାଳକଙ୍କର ମାଗଣାରେ ଅସ୍ତ୍ରୋପଚାର କରାଯାଇଛି। ନମ୍ବର 8, କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ବିଶ୍ୱ ବକ୍ସିଂ ଚାମ୍ପିୟନ ହେଲେ ନିଖତ ଜରିନ। ଭାରତର ଷ୍ଟାର ବକ୍ସର ନିଖତ ଜରିନ ପୁଣି ଥରେ ଦେଶ ପାଇଁ ଗୌରବ ଆଣିଛନ୍ତି। ସେ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଚାଲିଥିବା ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ 50 କେଜି ଓଜନ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ରବିବାର ଖେଳାଯାଇଥିବା ଟାଇଟଲ୍ ମ୍ୟାଚ୍ରେ ନିଖତ ଜରିନ ଭିଏତନାମର ବକ୍ସର ନୁଏନ୍ ଥି ଟାମ୍ଙ୍କୁ 5-0 ଗୋଲରେ ପରାସ୍ତ କରିଛନ୍ତି। ନିଖତଙ୍କର ଏହା କ୍ରମାଗତ ଦ୍ୱିତୀୟ ବିଶ୍ୱ ଚାମ୍ପିଅନସିପ୍ ଟାଇଟଲ୍। ଗତବର୍ଷ ସେ ବିଶ୍ୱ ଚାମ୍ପିଅନସିପ୍ରେ 52 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏଥର ସେ ନିମ୍ନ ଓଜନ ବର୍ଗରେ ଭାଗ ନେଇ କ୍ରମାଗତ ଦ୍ୱିତୀୟ ବିଶ୍ୱ ଚାମ୍ପିଅନସିପ୍ ଟାଇଟଲ୍ ଜିତିବାରେ ସଫଳ ହୋଇଛନ୍ତି। ନମ୍ବର 9, ସିପିଆର୍ଆଇର ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ରୀୟ ଶକ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ସିପିଆର୍ଆଇ ଇଞ୍ଜିନିୟରିଂ ଅଫିସର, ଟେକ୍ନିସିଆନ୍, ଆସିଷ୍ଟାଣ୍ଟ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିବା ପୂର୍ବରୁ ସରକାରୀ ବିଜ୍ଞପ୍ତିକୁ ଭଲ ଭାବେ ପଢ଼ିବାକୁ ଅନୁରୋଧ କରାଯାଇଛି। ନିଯୁକ୍ତି ପାଇଁ ଫର୍ମଗୁଡ଼ିକ କେବଳ ଅନଲାଇନରେ ଦାଖଲ ହେଉଛି। ଚଳିତ ବର୍ଷ ମୋଟ 99ଟି ପଦବୀ ପୂରଣ ହେବ। ଆବେଦନ କରିବା ପାଇଁ ସିପିଆର୍ଆଇର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ କ୍ୟାରିୟର ବିଭାଗକୁ ଯିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ଆରମ୍ଭ ତାରିଖ 24 ମାର୍ଚ୍ଚ ରହିଛି। ଆବେଦନ କରିବାର ଶେଷ ତାରିଖ 14 ଏପ୍ରିଲ। ନମ୍ବର 10, କାୟା ମେଲାଇଲାଣି କରୋନା। ଦିନକରେ 1890 ନୂଆ ପଜିଟିଭ୍। ରାଜ୍ୟରେ 24 ଘଣ୍ଟାରେ 24 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ମଧ୍ୟରୁ କେବଳ ଜଣେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସର୍ଭେଲାନ୍ସ ଚାଲିଛି, ସେଥିପାଇଁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଯେଉଁ ବ୍ୟକ୍ତିଠାରେ ଲକ୍ଷଣ ରହିଛି, ଟେଷ୍ଟ କରି ଆଇସୋଲେସନରେ ରହିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଦେଶରେ ବି କରୋନା କାୟା ମେଲାଇ ଚାଲିଛି। ଗତ 24 ଘଣ୍ଟାରେ ଦେଶରେ 1890 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଆଜି କେନ୍ଦ୍ର ସରକାର ସବୁ ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିବେ। ଏଥିରେ ଏପ୍ରିଲ 10 ଏବଂ 11 ତାରିଖରେ କୋଭିଡ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଦେଶର ସମସ୍ତ ହସ୍ପିଟାଲରେ ମକଡ୍ରିଲ୍ ନେଇ ଆଲୋଚନା ହେବ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।